ବିଭିନ୍ନ ଶ୍ରମିକ ସଂଗଠନର ବନ୍ଦର ଆଜି ଦ୍ୱିତୀୟ ଦିନ। ମାଲକାନଗିରିରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଚିତ୍ର ଦେଖିପାରୁଛନ୍ତି, ମାଲକାନଗିରିରୁ ବନ୍ଦର ପ୍ରଭାବ ବ୍ୟାପକ ଭାବେ ଦେଖିବାକୁ ମିଳିଛି ମାଲକାନଗିରିରେ ଏବଂ ଗାଡ଼ି ମଟରକୁ ମଧ୍ୟ ଫେରିଯିବା ପାଇଁକି କହୁଛନ୍ତି ଆନ୍ଦୋଳନକାରୀ। ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି।
ଭାରତ ବନ୍ଦର ଆଜି ଦ୍ୱିତୀୟ ଦିନ। ମାଲକାନଗିରି ଜିଲ୍ଲାରେ ଯଦିଓ ଏହାର ବ୍ୟାପକ ପ୍ରଭାବ ପଡ଼ିନାହିଁ, ତଥାପି କିନ୍ତୁ କିଛି କିଛି ପ୍ରଭାବ ଏଠାରେ ଅନୁଭୂତ ହୋଇଛି। ଆପଣ ଦେଖିପାରୁଥିବେ, ରାଜରାସ୍ତା ଉପରେ ପିକେଟିଂ କରାଯାଇଛି ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଏବଂ ଯେଉଁ ଜିଲ୍ଲାର ସମସ୍ତ ଶିକ୍ଷା ଅନୁଷ୍ଠାନକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ଦ ରଖାଯାଇଛି। ତେବେ ଦୋକାନ ବଜାର ଖୋଲା ରହିଛି, ଅନେକ ସ୍ଥାନରେ ଯାନବାହନ ମଧ୍ୟ ଚଳାଚଳ ସ୍ୱାଭାବିକ ରହିଛି। କେବଳ ବିଭିନ୍ନ ସ୍ଥାନରେ ଯେଉଁ ପିକେଟିଂ କରାଯାଇଛି, ସେହି କାରଣରୁ କିଛି କିଛି ଅଞ୍ଚଳରେ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ତେବେ ଆମ ସହିତ ଅଛନ୍ତି ଯେଉଁ ଟ୍ରେଡ୍ ୟୁନିୟନର ନେତା ଅଛନ୍ତି, ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆଚ୍ଛା, କହିବେ କି ଗତ 2 ଦିନ ଧରି ଆପଣ ଆନ୍ଦୋଳନ କରୁଛନ୍ତି, କ'ଣ ଆପଣଙ୍କର ଦାବି ରହିଛି? ଯେଉଁ 2 ଦିନ ଧରି ଆନ୍ଦୋଳନ କରିବା ପରେ ଦାବି ପୂରଣ ଦିଗରେ କିଛି ସଫଳତା ହାସଲ କରିଛନ୍ତି କି?
ସରକାରଙ୍କର ଜନବିରୋଧୀ ନୀତି ପାଇଁ ଆଜି ସାରା ଭାରତବର୍ଷରେ ଶ୍ରମିକ ଶ୍ରେଣୀ, ଖଟିଖିଆ, ଚାଷୀ, ମଜଦୁର, କୃଷକ ସମସ୍ତେ ଆଜି ହଇରାଣ ଏବଂ ଅସ୍ତବ୍ୟସ୍ତ ହୋଇ ପଡ଼ିଛନ୍ତି। ଦେଶର ପରିସ୍ଥିତି ଅତ୍ୟନ୍ତ ଖରାପ। ଦେଶରେ ଯେଉଁ ସବୁ ରାଜନୀତି କରିବେ, ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ବିଜେପି ସରକାର, ସେଇଟାକୁ କୌଣସି ପ୍ରକାର କାର୍ଯ୍ୟକାରୀ କରିନାହାନ୍ତି। ଶ୍ରମିକ ଠିକାକରଣକୁ ବନ୍ଦ କରିବା ପାଇଁ ଆମେ ଦାବି କରୁଛୁ। ଆମର ଯେଉଁ 12 ଦଫା ଦାବି ଅଛି, ସେଇ ଦାବି ଗୁଡ଼ିକୁ ଆମେ ବନ୍ଦ ନ କଲା ଯାଏଁ ଏ ଆନ୍ଦୋଳନ ଚାଲିବ। ଆଜି 2 ଦିନ, ଆଜି ଦ୍ୱିତୀୟ ଦିନରେ ଏ ଆନ୍ଦୋଳନଟା ଅଛି। କାଲି ବ୍ୟାଙ୍କ ଫ୍ୟାଙ୍କ, ଧର୍ମ ବ୍ୟାଙ୍କ, ଡାକ ବିଭାଗ ଏବଂ ଅନ୍ୟାନ୍ୟ ସବୁ ବନ୍ଦ ରହିଥିଲା। ଗାଡ଼ି ଘୋଡ଼ା, ବସ୍ ଫସ୍ ସବୁ ବନ୍ଦ ରହିଥିଲା। ତେଣୁ ଏଇ ଧର୍ମଘଟ ଯେଉଁ ପର୍ଯ୍ୟନ୍ତ ଶ୍ରମିକମାନଙ୍କର ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ତେଣୁ ଆମେ କହିବାକୁ ଚାହୁଁ, ବିଜେପି ସରକାର, ନରେନ୍ଦ୍ର ମୋଦି ସରକାର ଏହାକୁ ଗୁରୁତର ଭାବରେ ନିଅନ୍ତୁ ଏବଂ ଦେଶର ଶ୍ରମିକ ଶ୍ରେଣୀ, କୃଷକ, ଛାତ୍ର, ଯୁବକ, ବେକାର ଯେଉଁମାନେ ଅଛନ୍ତି ଶିକ୍ଷା କ୍ଷେତ୍ରରେ, ଆଉ ଯେଉଁ ଆଉଟସୋର୍ସିଂ ଅଛି, ଆଉ ଯେଉଁ କୃଷକମାନଙ୍କୁ ଯେଉଁ ଋଣ ଛାଡ଼ କରିବା କଥା, ସେସବୁକୁ ପୂରଣ କରନ୍ତୁ। ଦେଶର ଶ୍ରମିକ ଶ୍ରେଣୀମାନଙ୍କୁ ଯେଉଁ ଅବହେଳା କରୁଛନ୍ତି ତାକୁ କାର୍ଯ୍ୟକାରୀ କରନ୍ତୁ, ସେ ତାଙ୍କର ଦାବିକୁ ପୂରଣ କରନ୍ତୁ।
ନିଶ୍ଚିତ ଭାବରେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ, ଯାହା ଟ୍ରେଡ୍ ୟୁନିୟନ ନେତା ବ୍ରଜ ମାଝୀ ସୂଚନା ଦେଉଥିଲେ। ଆଉ ଜଣେ ନେତା ଅଛନ୍ତି ଆମ ସହିତ। ଆଜ୍ଞା, କୁହାଯାଇପାରେ କି ଯେଉଁ ନିର୍ବାଚନକୁ ଆଖି ଆଗରେ ରଖି ବିଭିନ୍ନ ସଂଗଠନ ବର୍ତ୍ତମାନ ସକ୍ରିୟ ହୋଇ ପଡ଼ିଛି, ସେମାନଙ୍କ ଦାବି ପୂରଣ ଲାଗି ସରକାର ନିକଟରେ ଦାବି ଉପସ୍ଥାପନ କରୁଛି?
ଦେଖନ୍ତୁ, ଆଜି ଆପଣ ମାଲକାନଗିରି ଜିଲ୍ଲାରେ ଦେଖନ୍ତୁ, ଯେଉଁ ସରକାରୀ ନିର୍ଦ୍ଧାରିତ ଭାବେ ଯେଉଁ ମାଣ୍ଡି କରିଛନ୍ତି, ବର୍ତ୍ତମାନ ସୁଦ୍ଧା ମାଣ୍ଡିରେ ଧାନ ଉଇ ଖାଇଯାଉଛି। ତେଣୁକରି ଆଜି ପର୍ଯ୍ୟନ୍ତ ସରକାରୀ କୌଣସି ପଦକ୍ଷେପ ନେଲେ ନାହିଁ ଏବଂ ଶୀତ କାକରରେ ଚାଷୀ ଅନାହାସ ହେଇକିରି ପଡ଼ିଛନ୍ତି। ତେଣୁ ଆମେ ଦାବି କରୁଛୁ, ଏଇ 2 ଦିନ ଭିତରେ ଯଦି ଧାନ ନ ଉଠିବ, ତାହେଲେ ଆମେ ଆମରଣ ଧାରଣାରେ ବସିବା ପାଇଁ ଆମେ ସ୍ଥିର କରୁଛୁ। ଏବଂ ଆଜି କାଲି 2 ଦିନ ଭିତରେ ଯଦି ମାଲକାନଗିରି ଡିଷ୍ଟ୍ରିକ୍ଟର ମାଣ୍ଡିରେ ଧାନ ଯଦି ଖାଲି ନ ହେବ, ତାହେଲେ ଆଗାମୀ ଦିନରେ ଆମେ ଚାଷୀ ସଂଘ ସମର୍ଥ ଏବଂ ସମସ୍ତଙ୍କୁ ନେଇକରି ଆମେ କୋରକୁଣ୍ଡା ବ୍ଲକ ସାମ୍ନାରେ ଆମରଣ ଧାରଣା ଦେବା ପାଇଁ ଆମେ ସ୍ଥିର କରୁଛୁ। ତେଣୁ ଆଜିକେ ଆମର ଯେଉଁ ଆନ୍ଦୋଳନ ଚାଲିଛି ଏବଂ ଚାଲିବ ଏବଂ ଜାରି ରହିବ।
ନିଶ୍ଚିତ ଭାବରେ କେବଳ ଶ୍ରମିକମାନଙ୍କ ଦାବି ନୁହଁ, ଚାଷୀମାନଙ୍କର ଦାବି ମଧ୍ୟ ଉପସ୍ଥାପନ କରିଛନ୍ତି ଯେଉଁ ଶ୍ରମିକ ସଂଗଠନର ନେତାମାନେ। ମଣ୍ଡି ସମସ୍ୟାର ଯଦି ସମାଧାନ କରା ନଯାଏ, ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବେ ବୋଲି ଯାହା ବିଭିନ୍ନ ଶ୍ରମିକ ସଂଗଠନର ନେତାମାନେ ଚେତାଇ ଦେଇଛନ୍ତି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।